ବିଜୁ ଜନତା ଦଳ ନିଜ କଥା ରଖିବ ତ? ଶତକଡ଼ା 33% ମହିଳାଙ୍କୁ ବିଜେଡି ଟିକେଟ ମିଳିବ ତ? ସଶକ୍ତଙ୍କୁ ଆହୁରି ଶକ୍ତି ଦେଇ ବିଜେଡି କରୁଛି ମିଛ ମହିଳା ସଶକ୍ତିକରଣର ପ୍ରଚାର। ବିଜୁ ଜନତା ଦଳ ଏଥର 147 ବିଧାନସଭା ଆସନରୁ 33% ମହିଳାଙ୍କୁ ଟିକେଟ ଦେବା କଥା କହିଥିଲା। ଅର୍ଥାତ୍ 49 ଜଣ ମହିଳା ପ୍ରାର୍ଥୀଙ୍କୁ ଦଳ ଏଥର ବିଧାନସଭା ଲଢ଼ିବା ପାଇଁ ସୁଯୋଗ ଦେବା କଥା। ଏଯାଏଁ ଦଳ ଘୋଷିତ କରିଥିବା 126 ଆସନରେ 28 ମହିଳାଙ୍କୁ ଟିକେଟ ଦେଇଛି। ଅର୍ଥାତ୍ ଆଉ 21 ଆସନରେ ଦଳର ପ୍ରାର୍ଥୀ ଘୋଷଣା ବାକି ଅଛି ଓ ନିଜ 33% ମହିଳାଙ୍କୁ ଟିକେଟ ଦେବା କଥା ରଖିବାକୁ ହେଲେ ଦଳକୁ ଆଉ 21 ଆସନରେ, ଅର୍ଥାତ୍ ବାକି ଥିବା ସବୁ ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବା ଉଚିତ। ବିଜେଡିର ମିଛ ମହିଳା ସଶକ୍ତିକରଣର ପୋଲ୍ ଖୋଲିଲା। ବିଧାନସଭା ନିର୍ବାଚନରେ 33% ମହିଳା ପ୍ରାର୍ଥୀ ଦେବା ପାଇଁ ପରିବାରବାଦକୁ ପ୍ରୋତ୍ସାହନ ଦେଇଛି ଶଙ୍ଖ ଦଳ। 28 ଜଣ ମହିଳାଙ୍କ ମଧ୍ୟରୁ 18 ଜଣ, ଅର୍ଥାତ୍ 26% ପ୍ରାର୍ଥୀ ପୂର୍ବତନ ବିଧାୟକ ଓ ସାଂସଦମାନଙ୍କର ଝିଅ ନହେଲେ ସ୍ତ୍ରୀ। ଝାରସୁଗୁଡ଼ା ପ୍ରାର୍ଥୀ ଦୀପାଲି ଦାସ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ। ବ୍ରଜରାଜନଗରରୁ ଟିକେଟ ପାଇଛନ୍ତି ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତି। ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ସ୍ତ୍ରୀ ରୀତା ସାହୁଙ୍କୁ ବିଜେପୁରରୁ ପ୍ରାର୍ଥୀ କରିଛି ବିଜେଡି। ଟିଟଲାଗଡ଼ ଆସନରେ ବିଜେଡି ନେତା ଅଭିମନ୍ୟୁ ସାହୁଙ୍କ ସ୍ତ୍ରୀ ଟୁକୁନି ସାହୁଙ୍କୁ ମିଳିଛି ଟିକେଟ। ଆସ୍କା ବିଧାନସଭାରେ ପୂର୍ବତନ ସାଂସଦ ଲଡୁ କିଶୋର ସ୍ୱାଇଁଙ୍କ ସ୍ତ୍ରୀ ମଞ୍ଜୁଳା ସ୍ୱାଇଁ ହୋଇଛନ୍ତି ପ୍ରାର୍ଥୀ। ସୋରଡ଼ା ଆସନରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସ୍ତ୍ରୀ ସଂଘମିତ୍ରା ସ୍ୱାଇଁଙ୍କୁ ବିଜେଡି ପ୍ରାର୍ଥୀ କରିଛି। 2019ରେ ପ୍ରାର୍ଥୀ ହୋଇଥିବା ଦୁଷ୍ମନ୍ତ ନାୟକଙ୍କ ସ୍ତ୍ରୀ ଲତିକା ନାୟକ ଭବାନୀପାଟଣାରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି 2019ରେ ହାରିଥିବା ସୁଭାଷ ଗଣ୍ଡଙ୍କ ସ୍ତ୍ରୀ ନବୀନା ନାୟକଙ୍କୁ ଉମରକୋଟରୁ ଟିକେଟ ଦେଇଛି ବିଜେଡି। ପାରାଦୀପ ଆସନରେ ବିଧାୟକ ସମ୍ବିତ ରାଉତରାୟଙ୍କ ପରିବର୍ତ୍ତେ ତାଙ୍କ ସ୍ତ୍ରୀ ଗୀତାରାଣୀ ରାଉତରାୟ ପ୍ରାର୍ଥୀ ହୋଇଛନ୍ତି। ନବରଙ୍ଗପୁରରେ ବିଧାୟକ ସଦାଶିବ ପ୍ରଧାନଙ୍କ ଧର୍ମପତ୍ନୀ କୌଶଲ୍ୟା ପ୍ରଧାନଙ୍କୁ ମିଳିଛି ବିଜେଡି ଟିକେଟ। ମୋରଡ଼ା ଆସନରେ ବିଧାୟକ ରାଜକିଶୋର ଦାସଙ୍କ ପତ୍ନୀ ପ୍ରୀତିନନ୍ଦା କାନୁନଗୋଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ବଡ଼ସାହିରେ ପ୍ରାର୍ଥୀ ହୋଇଥିବା ଅନୁସୟା ପାତ୍ର ହେଉଛନ୍ତି ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କ ସ୍ତ୍ରୀ। ପଦ୍ମପୁର ସିଟ୍ରେ ପୂର୍ବତନ ବିଧାୟକ ବିଜୟ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା ପ୍ରାର୍ଥୀ ହୋଇଛନ୍ତି। ଅନୁଗୁଳ ଆସନରେ ବିଧାୟକ ରଜନୀକାନ୍ତ ସିଂଙ୍କ ସ୍ତ୍ରୀ ସଂଯୁକ୍ତା ସିଂଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଜୟପୁରରେ ପୂର୍ବତନ ବିଧାୟକ ରବି ନନ୍ଦଙ୍କ ସ୍ତ୍ରୀ ଡକ୍ଟର ଇନ୍ଦିରା ନନ୍ଦ ପ୍ରାର୍ଥୀ ହୋଇଛନ୍ତି। ସାନାଖେମୁଣ୍ଡି ପୂର୍ବତନ ବିଧାୟକ ନଳିନୀ ଦେବୀଙ୍କ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ଟିକେଟ ଦେଇଛି ଦଳ। ବସ୍ତାରେ ଟିକେଟ ପାଇଥିବା ସୁବାସିନୀ ଜେନା ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ। ଚିତ୍ରକୋଣ୍ଡାରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାଙ୍କାଙ୍କ ଟିକେଟ କାଟି ତାଙ୍କ ଝିଆରୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଟିକେଟ ଦେଇଛି ଦଳ। ତେବେ ପ୍ରଶ୍ନ, ବିଧାୟକ, ସାଂସଦ କିମ୍ବା ପୂର୍ବତନ ସାଂସଦଙ୍କ ପରିବାରରୁ ଟିକେଟ ଦେଇ ମହିଳା ସଶକ୍ତିକରଣର କେଉଁ ବାର୍ତ୍ତା ଦେବାକୁ ଚାହୁଁଛି ବିଜେଡି?
ଯେଉଁ ମହିଳା ସଶକ୍ତିକରଣ ନାଁରେ ଆପଣ ଦେଖିବେ ଯେ ବହୁତ ମାନେ ଲୋକଙ୍କର ପତ୍ନୀକୁ ଦିଆଯାଇଛି, ଟିକେଟ୍ ଦିଆଯାଇଛି, ଯେଉଁଠି ଆପଣଙ୍କର ଗୋଟେ ଯିଏ ମାନେ ଲେଜିଟିମେଟ୍ ଗୋଟେ କ୍ୟାଣ୍ଡିଡେଟ୍, ଯିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସେଇଠି ତାକୁ ଇଗ୍ନୋର କରାଯାଉଛି। ତ ଏଇଟା ଆମେ କହିପାରିବାନି ଟ୍ରୁଲି ଏଇଟା ଗୋଟେ ସଶକ୍ତିକରଣର ଗୋଟେ ବାର୍ତ୍ତା ଦେଉନାହିଁ। ଯେଉଁ ବାର୍ତ୍ତାଟା ବିଜୁ ଜନତା ଦଳ ଦେଉଛି ଯେ ଏଥରକ ସେଇଟା ହେଉଛି ଯେ ପରିବାରବାଦ ଭିତରେ ହିଁ ବିଜୁ ଜନତା ଦଳ ପୁରା ଉବୁଟୁବୁ ହେଉଛି, ତା ବାହାରକୁ ଯାଇପାରୁ ନାହିଁ।
ବିଜେଡି ଏବେ ନିଜ କଥା ରଖିପାରିବ ତ? ବାକି ସବୁ ଆସନରେ ମହିଳା ପ୍ରାର୍ଥୀ ଦେଇପାରିବ ତ? ଯଦି ନ ଦିଏ, ବିଜୁ ଜନତା ଦଳର ମହିଳା ସଂରକ୍ଷଣର କଥା ମିଛ ହେବ। ସବୁଠାରୁ ବଡ଼ କଥା, ବିଜେଡି ମହିଳା କାର୍ଡ ଆଳରେ ପରିବାରବାଦ ରାଜନୀତିର ପୃଷ୍ଠପୋଷକତା ପାଲଟିଛି। ଯେବେକି ଭାରତୀୟ ଜନତା ପାର୍ଟି ରେଖା ପାତ୍ର, ଯିଏକି ସନ୍ଦେଶଖାଲି ହିଂସାରେ ପୀଡ଼ିତ, ତାଙ୍କୁ ପଶ୍ଚିମବଙ୍ଗର ବସିରହାଟ ଲୋକସଭାରୁ ପ୍ରାର୍ଥୀ କରିଛି। ସେହିପରି ପଶ୍ଚିମବଙ୍ଗ ବିଧାନସଭାରେ ଚନ୍ଦନାଙ୍କ ପରି ଜଣେ ସାଧାରଣ ଶ୍ରମିକ ଘରୁ ସାଲତୁରା ବିଧାନସଭାରେ ମହିଳା ପ୍ରାର୍ଥୀ ଦେଇ ଦେଶକୁ ମହିଳା ସଶକ୍ତିକରଣର ପ୍ରକୃତ ବାର୍ତ୍ତା ଦେଇଛି। ସେତେବେଳେ ବିଜେଡି କିନ୍ତୁ ନିଜ ପରିବାରବାଦ ରାଜନୀତି ପାଇଁ ମହିଳା କାର୍ଡ ଖେଳୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।